ସାମାନ୍ୟ ଗୋଟେ ଦେବକନ୍ୟା ପାଉଛି ମହାପ୍ରତାପୀ ରାବଣକୁ ଅଭିଶାପ। ଆଉ ପାତାଳରେ ଲୁଚି ରଖିଲେ ମଧ୍ୟ ମୁଁ ତତେ ତନ୍ନ ତନ୍ନ କରି ଖୋଜି ବାହାର କରିବି। ଦେବତା କଣ, ଏଇଟା ହଉଛି ଏ ମହାପ୍ରତାପୀ ରାବଣର ସ୍ୱର୍ଗ ଆକ୍ରମଣର ପ୍ରଥମ ଖେଳ। ତାପରେ ଦେଖିବ, ଏ ମହାପ୍ରତାପୀ ରାବଣ ହେଇଯିବ ବହୁତ ଭୟଙ୍କର। ତାପରେ ଦେବକନ୍ୟା ମାନେ ତ୍ରାହି ତ୍ରାହି ଡାକିବେ। ତାପରେ ଦେବତା ମାନେ କହିବେ, ରାବଣ, ତୁମେ ହିଁ।